ନମସ୍କାର, ମୁଁ ସ୍ମୃତିଶ୍ରୀ ସ୍ୱାଗତ କରୁଛି ଓମଫେଡ୍ ପ୍ରେଜେଣ୍ଟସ୍ ଅର୍ଗସ୍ ସ୍ୱାଦ ଓଡ଼ିଶା, ଓଡ଼ିଶା Super Chef 2, presenting sponsor OMFED. OMFED କ୍ଷୀର ଓଡ଼ିଶାର, ଓମଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର। Associate sponsor Bharat Masala, the taste of new India. Fabo, स्वाद के साथ अब health भी। Indian Oil, the energy of India. Location partner CV Raman Global University. Homegrown, world class. Round 3ର second ଏପିସୋଡରେ ଅଛନ୍ତି ଆମ ସହିତ ଆମର ଛଅ ଜଣ ପ୍ରତିଯୋଗୀ। ଆପଣମାନେ ଦେଖିଥିବେ, ଲାଷ୍ଟ ଏପିସୋଡରେ ଲିସା ବାଜି ମାରି ନେଇଥିଲେ ଓମଫେଡ୍ ଡିଶ୍ ଅଫ୍ the day କରି, ଇନୋଭେଟିଭ ରସଗୋଲା ରେସିପି କରି। ଆପଣଙ୍କୁ ବନେଇବାକୁ ପଡ଼ିବ ଗୋଟେ ଏମିତିଆ ଇନୋଭେଟିଭ ରସଗୋଲାର ରେସିପି ଆଣ୍ଡ ଡିଶ୍, ଯାହାକି ଦେଖିବାକୁ ସୁନ୍ଦର ଥିବ, ଖାଇବାକୁ ଟେଷ୍ଟି ଥିବ ଆଣ୍ଡ ଇନୋଭେଟିଭ ବି ଥିବ। ତ ରେଡି ଅଛନ୍ତି ନା ଆପଣମାନେ?
Yes, sir.
Yes, sir.
ତେବେ ବନେଇବା ପାଇଁ ଆପଣଙ୍କୁ ଦିଆଯିବ ଗୋଟିଏ ଘଣ୍ଟା, ନା ଗୋଟେ ମିନିଟ୍ ଅଧିକା ନା ଗୋଟେ ମିନିଟ୍ କମ୍। ସେଇ ସମୟ ସୀମା ଭିତରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଶ୍ ବନାନ୍ତୁ। ତେବେ ଷ୍ଟାର୍ଟ କରିବା ଆମର ଆଜିର ଏହି କଠିନ ଚ୍ୟାଲେଞ୍ଜକୁ।
Yes.
ଆପଣଙ୍କୁ ସମୟ ଦିଆଯାଉଛି ଇନ୍ 3, 2, 1, ଷ୍ଟାର୍ଟ କରନ୍ତୁ। ଆମର ପ୍ରତିଯୋଗୀମାନେ ଆଜି ୟୁଜ୍ କରୁଛନ୍ତି ଓମଫେଡ୍ର ଫ୍ଲେଭର୍ଡ ମିଲ୍କ ଆଣ୍ଡ କ୍ଷୀର, ଯାହା ଆସିଥାଏ ଦୁଇଟି ଫ୍ଲେଭରରେ, କେଶର ଆଣ୍ଡ ଇଲାଇଚି। ହେଇଥାଏ ବହୁତ ହି ଟେଷ୍ଟି ସହିତ ବହୁତ ହେଲ୍ଦି। ସକାଳେ ଆପଣ ଏହାକୁ ଡ୍ରିଙ୍କ ହିସାବରେ ପିଇପାରିବେ। ସେଇଥିଲାଗି ତ ଏହା ବନା ହୋଇଥାଏ ପିଓର କାଉ ମିଲ୍କରୁ। ଓମଫେଡ୍ କ୍ଷୀର, ଓଡ଼ିଶାର କ୍ଷୀର। ସାହିଲ, କ'ଣ ବନଉଛ ଆଜି?
ସୋ ମ୍ୟାମ୍, ମୁଁ ବନଉଛି ଗେଣ୍ଡୁ ଫୁଲକୁ ଇନଫ୍ୟୁଜ୍ କରୁଛି, ଗେଣ୍ଡୁ ଫୁଲର କଲର୍କୁ ଇନଫ୍ୟୁଜ୍ କରୁଛି ମୋ ରସଗୋଲାରେ। ତ ଡିଶ୍ରେ ଅଛି ଗୋଟେ ମୋର ସାବଲେ, ସେଭରି ସାବଲେ। ଯେହେତୁ ରସଗୋଲାଟା ଅଲରେଡ଼ି ବହୁତ ମିଠା, ତ ତା ସହିତ ମୁଁ ଗୋଟେ ସେଭରି ପାନ ମଧୁରୀ ଫ୍ଲେଭରର ଆଉ ଭ୍ୟାନିଲା ଫ୍ଲେଭରର ଗୋଟେ ସାବଲେ ବିସ୍କିଟ୍ ରହିବ। ତା ଉପରେ ମୁଁ ଗୋଟେ ଏଲୋଙ୍ଗେଟେଡ଼ ସେପ୍ ବି, ମୁଁ ରସଗୋଲାର ୟୁଜୁଆଲ୍ ସେପ୍, ରାଉଣ୍ଡ ସେପ୍କୁ ନ ଯାଇକି ଗୋଟେ ଏଲୋଙ୍ଗେଟେଡ଼ ସିଲିଣ୍ଡ୍ରିକାଲ ସେପ୍ ଦେବାକୁ ଟ୍ରାଏ କରୁଛି। ଆଉ କୋକୋନଟ୍ ବି ମୋର ରହିବ on the outer layer of my rasgulla.
Show basically Amrita, Sahil ସବୁବେଳେ ଓଡ଼ିଶାର ଡିଶେସକୁ ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇଯାଆନ୍ତି।
ଠିକ କହିଲେ।
ଗୋଟେ ଗର୍ମେଟ୍ ଡିଶ୍ ହିସାବରେ। ଆଣ୍ଡ ତାଙ୍କର ଡିଶ୍କୁ ଶୁଣିକି ବି ମୋତେ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ। ବଟ୍ ମୁଁ କହିବି ସମୟ ଆଜି ସେତିକି ହିଁ ଅଛି, ବଟ୍ ଆପଣଙ୍କ ପାଖରେ ଏଲିମେଣ୍ଟସ୍ ବହୁତ ଅଛି, ସେଇ ହିସାବରେ ଭଲସେ କାମ
Yes ma'am, thank you so much.
Sonali.
Yes sir.
ଛେନା ଆପଣଙ୍କର ଛିଣ୍ଡିକି ରେଡି ହେଇଯାଇଛି। କ'ଣ ବନଉଛନ୍ତି ଆଜି?
ଆଜି ମୁଁ ରସଗୋଲା ଭିତରେ ପୁରୀ ସାଇଡ଼୍ରେ ଆମର ଯେମିତି ଚୁଡ଼ା ଘଷାଟା ହୁଏ, ସେଇଟା ଷ୍ଟଫିଂ ଦେଇକି।
ଚୁଡ଼ା ଘଷାର ଷ୍ଟଫିଂ ଦେଇକି Rasgulla, okay.
stuffing। ଆଉ ସେଇଟା ତୁଳସୀର ଟିକେ ଫ୍ଲେଭର ରହିବ ରସଗୋଲାଟା।
ତୁଳସୀର ଫ୍ଲେଭର, ପୁରା ମାନେ ପୁରୀର ମହକ ନେଇ ଆସୁଛନ୍ତି ଆଜି ସ୍ୱାଦ ଓଡ଼ିଶାରେ। ମାନେ ମତେ ସତ କଥା କହୁଛି ଅମୃତା, ଯେତିକି ଆମର ରାଉଣ୍ଡ 3ର ଫର୍ଷ୍ଟ ଏପିସୋଡରେ ଇନୋଭେସନ ମୁଁ ଦେଖିଥିଲି ଆଣ୍ଡ ଏବେ ଯେତିକି ଶୁଣିଲିଣି, ଇନୋଭେସନ ବହୁତ ବଢିଆ ଅଛି।
ହଁ, ବହୁତ ସାରା ସେମାନଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେଇଛି ସେକେଣ୍ଡ ରାଉଣ୍ଡ ପରେ। ସମସ୍ତେ ତାଙ୍କ ଡିଶ୍କୁ କେମିତି ପ୍ଲେଟ୍ ଉପରେ ବହୁତ ବହୁତ ହି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବେ, ସେଇ ଆଇଡ଼ିଆଟା ମୋତେ ବହୁତ ପସନ୍ଦ ଲାଗୁଛି।
ସୋନାଲି, ମୁଁ କହି ରଖେ, ମତେ ଆପଣଙ୍କର ଆଇଡିଆ ବହୁତ ହି ଭଲ ଲାଗିଲା।
Thank you.
Lalita, କ'ଣ ବନଉଛନ୍ତି ଆଜି?
ରସମ ରସଗୋଲା ବନଉଛି, ରସମ ଫ୍ଲେଭର୍ଡ ରସଗୋଲା।
ରସମର ଫ୍ଲେଭର୍ଡ ରସଗୋଲା। ମାନେ ବୁଝିପାରୁଛ ତ, କୋଉଠି ନେଇକି ଆପଣ ଆପଣଙ୍କର ଇନୋଭେସନକୁ ରଖିଦେଲେଣି।
ପୁରା ଆଉଟ୍ ଅଫ୍ ବକ୍ସ।
ଗୋଟେ ସୁଇଟ୍ ଡିଶ୍କୁ ରସମରେ ଆପଣ ଇଏ କରୁଛନ୍ତି। ଏଇଟାକୁ ମୁଁ କହିବି ସୁନ୍ଦର ଇନୋଭେସନ, ବହୁତ ବଢିଆ ହେଇଛି।
Let me try my best.
ଆପଣ ତ ଆମର ଗୋଟେ ଏମିତି ଗୋଟେ ରତ୍ନ କହିବାକୁ ଗଲେ ଚଳେ। ଯେତେ ବି ଯାହା ହଉ, ପ୍ଲେଟ୍ରେ ସୁନ୍ଦର ଡିଶ୍ ଆସିବା ଦରକାର ଆଣ୍ଡ I Hope ଆପଣଙ୍କର ଆଜିର ବି ଡିଶ୍ ବହୁତ ସୁନ୍ଦର ହଉ। ଇନୋଭେସନ ତ ଅଛି, ଦେଖିବା ଟେଷ୍ଟ ଆଣ୍ଡ ପ୍ଲେଟିଂ କେମିତି ହେଉଛି।
Okay ma'am, thank you.
ଆମେ ଆପଣଙ୍କ ଡିଶ୍ ଅପେକ୍ଷାରେ।
Thank you ma'am.
Priya.
ଆଜ୍ଞା ମ୍ୟାମ୍।
ରେଡି ଅଛ ତ ଆଜି?
ଆଜ୍ଞା।
କ'ଣ ବନଉଛ?
ମୁଁ ଆଜି ବନଉଛି ରସଗୋଲା। ତାର ଫ୍ଲେଭରଟା, କଲରଟା ଦେଉଛି ଅପରାଜିତା ଫୁଲର ଆଣ୍ଡ ଭିତରେ ଖୁଆ ଟାଇପ୍ର ଷ୍ଟଫିଂ ରହିବ, ଡ୍ରାଇ ଫ୍ରୁଟ୍ସ, ଆଉ ତାପରେ ମୁଁ ଇଞ୍ଜେକ୍ଟ କରିବି କ୍ରିମି ସ୍ୱିଟ୍ ସସ୍।
ଓକେ, ନାଁ କ'ଣ ରଖିଛ?
ଲାଭା ରସଗୋଲା।
ଲାଭା ରସଗୋଲା ବନଉଛନ୍ତି ଆଜି। ଇନୋଭେସନ ସାଉଣ୍ଡସ୍ ଗୁଡ୍, ବଟ୍ ଦେଖିବା ପ୍ଲେଟ୍ରେ କେମିତି ଆସୁଛି। ମୁଁ ଏତିକି ଭିତରେ ଆପଣମାନଙ୍କୁ କହି ରଖେ, 15 ମିନିଟ୍ ସମୟ ଆପଣଙ୍କର ସରିଯାଇଛି, ରହିଛି କେବଳ 45 ମିନିଟ୍ସ ସମୟ ଅଛି। ଭଲ ଭାବରେ ନିଜ ଡିଶ୍କୁ ପ୍ରେଜେଣ୍ଟ କରିବା ପାଇଁ ଏଲିମେଣ୍ଟସ୍ ଜଲ୍ଦି ଜଲ୍ଦି ବନାନ୍ତୁ। ମନୋରଞ୍ଜନ, କ'ଣ ବନଉଛ?
ମ୍ୟାମ୍, ଆଜି ମୁଁ ମୋର ଯେଉଁ ଆମର ଓଡ଼ିଆର ଯେଉଁ ଶିରିଣୀ ଅଛି, ସେଠୁ ଇନ୍ସପାୟାର ହେଇଛି।
ଶିରିଣୀ?
ଆଜ୍ଞା। ତ ତାର ଯେଉଁ ମୋର ରସଗୋଲାଟା ରହିବ, ସେଇଟା ଗୋଲମରିଚ ଅଦାର ଫ୍ଲେଭର ରହିବ। ଆଉ ଶିରିଣୀର ପୁରା ପୁଡ଼ିଂ ଦେବି ମୁଁ ଇନସାଇଡ଼୍, ଆଉ ତା ଟପିଂ ରହିବ ଆମର ଯେଉଁ ନଡ଼ିଆ ଆଉ ଛେନାର ରହିବ ଟପିଂ, ଆଉ ତା ସାଙ୍ଗରେ ମୁଁ ଗୋଟେ ଆମର ଡ୍ରାଇ ଫ୍ରୁଟ୍ର ଗୋଟେ କ୍ରସ୍ ଦେବି।
ଓକେ, ଡିଶ୍ର ଇନୋଭେସନ ଅଛି, ପ୍ଲେଟିଂ ଉପରେ ଧ୍ୟାନ ଦେବେ।
Thank you ma'am.
Shagufta.
Yes chef.
କ'ଣ ଚାଲିଛି?
ମ୍ୟାମ୍, ଆଜି ବନଉଛି ମୁଁ କଫି ଫ୍ଲେଭର ରସଗୋଲା। ଆଉ ତା ସହିତ ଗୋଟେ ଏଲିମେଣ୍ଟ ଚାରିଟା ଦେବି। ଫର୍ଷ୍ଟ ଏଲିମେଣ୍ଟ ହେଉଛି ସଏଲ୍ ଗୋଟେ ବନେଇବି, ତା ଉପରେ ରସଗୋଲା, କଫି ରସଗୋଲା ରଖିବି। ତା ସହିତ ବ୍ଲୁବେରୀ ଗୋଟେ ଜେଲ୍ ବନଉଛି, ଉପରେ ପୋର୍ କରିକି ସେଟା ଦେବି। ଆଣ୍ଡ ଗୋଟେ ଜେଲି, ଅରେଞ୍ଜ ଫ୍ଲେଭର ଗୋଟେ ଜେଲି ବନଉଛି। ଆଣ୍ଡ ତା ସହିତ ଗୋଟେ କଫି ଫ୍ଲେଭରର ଟିକେ କ୍ରିସ୍ପି ଏଲିମେଣ୍ଟ ପାଇଁ ଗୋଟେ ଟ୍ୟୁଲ୍ଟା ଦେଉଛି।
ଓକେ, ଆପଣ ନେଇଛନ୍ତି ଡ୍ରାଇଡ୍ ବ୍ଲୁବେରୀ?
ୟେସ୍।
ଟ୍ରାଏ କରିବେ ଯେମିତି କଫି, ବ୍ଲୁବେରୀ ଓଭର ପାୱାରିଂ ନ ହେଇଯାଉ।
ଠିକ୍ ଅଛି।
କଫି ବି ଆପଣଙ୍କର ପିତା ଅଂଶ ରହେ।
ପିତା ରହିଥାଏ।
ଏମିତି ଟ୍ରାଏ କରିବେ ଯେମିତି ଫ୍ଲେଭର କଫିର ରହିବ କିନ୍ତୁ ସୁଇଟନେସ୍ ଆସିବ।
Flavor. Yes chef.
All the best.
Thank you.
Elements ଜଲ୍ଦି ଜଲ୍ଦି କରିଦିଅନ୍ତୁ।
Yes chef.
ଆଜି ଆମର ପ୍ରତିଯୋଗୀମାନେ ୟୁଜ୍ କରୁଛନ୍ତି ଓମଫେଡ୍ର ଘିଅ, ଯାହା ହେଲ୍ଦି ହେବା ସହିତ ଦେଇଥାଏ ଆପଣଙ୍କ ସ୍କିନ୍କୁ ଗୋଟେ ସୁନ୍ଦର ଗ୍ଲୋ। ସେଇଥିଲାଗି ତ ଓମଫେଡ୍ ଘିଅ, ଶୁଦ୍ଧତା ଓ ବିଶ୍ୱାସର। ଜଲ୍ଦି ଜଲ୍ଦି ହାତ ଚଲାନ୍ତୁ, ଆପଣଙ୍କର 25 ମିନିଟ୍ ସମୟ ସରିଯାଇଛି, ଅଛି କେବଳ 35 ମିନିଟ୍। ସମୟ ବହୁତ କମ୍ ଅଛି। ପ୍ଲେଟିଂ ପାଇଁ ବି ସମୟ ଦେବେ, ସେଇ ଅନୁସାରେ ନିଜ ଡିଶ୍କୁ ପ୍ରିପେୟାର କରନ୍ତୁ।
ହଁ, ଛେନାଟାକୁ ଦଳେ ଦେଖ, ଛେନାଟାକୁ ଦଳିବାର ଗୋଟେ ଟେକ୍ନିକ୍ ଅଛି। ତମେ ଏଇଠୁ ଷ୍ଟାର୍ଟ କର, ଏଇଠି ଯାଇକି ପହଞ୍ଚ, ତାହେଲେ ସେଇଟା ଇଜିଲି ନିଡ୍ ହବ। ତମେ ଖାଲି ସେଇ ଗୋଟେ ଜାଗାରେ କଲେ ହବନି। ଷ୍ଟାର୍ଟ, ୟେସ୍, ହଁ, ଏମିତି 5 ମିନିଟ୍ କର, ତମେ ଦେଖିବ ଛେନାଟା ହାଲକା ହେଇଯିବ ଆଉ ଇଜିଲି ତମ ରସଗୋଲା ବାହାରିବ, ମାନେ you can easily make it.
Thank you, thank you so much.
Shagufta, ତମର ହେଇଗଲାଣି?
ୟେସ୍, ବାସ୍ ଏଇଟା ବଏଲ୍ ହେଉଛି, ତା ଦେହରେ କଫି ଫ୍ଲେଭର ଏଇଟା ଇନଫ୍ୟୁଜ୍ କରିବି। ଆଉ ଯୋଉଟା ଇଏ କରିଥିଲି, କମ୍ପୋଟ ଯୋଉଟା କରିଥିଲି, ତାକୁ ବ୍ଲେଣ୍ଡ କରିକି ଆଣିକି ଆଉ ଥରେ ରିଡ୍ୟୁସ୍ କରିବି।
ତାକୁ ପୋରିଂ କନସିଷ୍ଟେନ୍ସିରେ।
ପୋରିଂ କନସିଷ୍ଟେନ୍ସିରେ। ଆଉ ଏବେ ଟ୍ୟୁଲ୍ ପାଇଁ ରେଡି କରୁଛି ମୁଁ।
ଜଲ୍ଦି, ଅଲରେଡ଼ି ହାଫ୍ ପଳେଇଲାଣି time.
ୟେସ୍। Yes chef.
Supriya, କେତେ ପହଞ୍ଚିଲ?
ଏବେ ମୁଁ ଚକଟା ସାରି ଦେଇଛି ଏବେ।
ତମ ଶିରା ବସିଛି ନା ନାହିଁ?
ନା, ବସିନି, ବସେଇବି।
ଶିରା ସାଇଡ୍ରେ ବସେଇ ଦେଇଥାନ୍ତ ନା, ଜଲ୍ଦି ବସାଅ, ଟାଇମ୍ ନାହିଁ।
ସାହିଲ, କେତେ ଯାଏଁ ଗଲା?
ମ୍ୟାମ୍, ମୋର ସୁଗର ସିରପ୍ ଅଲରେଡ଼ି ମୁଁ ବସେଇ ସାରିଲିଣି। ସୁଗର ସିରପ୍ ଅଲରେଡ଼ି ଡନ୍ ହେଇଗଲାଣି। ଏଇଟା ମୁଁ ମୋର ଯେଉଁ ଗେଣ୍ଡୁ ଫୁଲର ଜେଲ୍ ବନେଇବି, ସେଇଥିପାଇଁ ଟିକେ ଆଗେ ଗେଣ୍ଡୁ ଫୁଲର ଜୁସ୍ଟାକୁ ଟିକେ ହନି ଆଉ ହାଲକା ରାଗର ହିଣ୍ଟ ଦେବା ପାଇଁ ମୁଁ ତା ପାଇଁ ଟିକେ ଶୁଖିଲା ଲଙ୍କା ପକେଇଛି।
ଏଇ ସୁଗର ସିରପରେ କ'ଣ ଅଛି ଆଉ?
ଗେଣ୍ଡୁ ଫୁଲର ଅଗେନ୍ ମୁଁ ଜୁସ୍ଟା ଆଡ଼୍ କରିଛି।
ଆଉ କିଛି ନାହିଁ?
ନାଇଁ, ଏବେ ମୁଁ ଫ୍ଲେଭର କରିନି, କାରଣ ମୋର ଆ ଭିତରେ ଷ୍ଟଫିଂ ଅଛି।
ଆଚ୍ଛା, ଠିକ୍ ଅଛି।
ମ୍ୟାମ୍, ଏଇଟା ଟିକେ
ଆଉ ଟିକେ, ଆଉ ଟିକେ, ଆଉ ଟିକେ ନିଟ୍ କର।
ଆପଣମାନଙ୍କ ସମୟ ସରି ଆସିଲାଣି। 15 ମିନିଟ୍ ସମୟ ଅଛି ଆପଣଙ୍କ ପାଖରେ। ଏଇପଟେ I guess ସବୁ ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ରସଗୋଲା ବନଉଛନ୍ତି ଆଣ୍ଡ ଆପଣ ଏଇଟା ଗୋଟେ କ'ଣ ଜିନିଷ ଫ୍ରାଏ କରୁଛନ୍ତି।
ଲାୱାଶ।
ପ୍ରିୟା, ଯୋଉ ଜିନିଷଟା ଆମେ ପାଇନାପଲର କାଟିକି ଫୋପାଡ଼ି ଦଉ, ତମେ ସେଇଟାକୁ ନେଇକି ପ୍ଲେଟିଂ କରିବାକୁ ଚେଷ୍ଟା କରୁଛ। ସାହିଲ।
Yes ma'am.
ତମେ କିଛି ଜିନିଷଟେ ଗୋଟେ ବେକ୍ କରୁଥିଲ।
Yes ma'am, but time limitation ଅଛି। ମୁଁ କହିଲି ଜମା ଟାଇମ୍ ୱେଷ୍ଟ କରିବା କଥା ନୁହଁ, ତ ମୁଁ ସେଇଟାକୁ ଇନଷ୍ଟେଡ୍ ଅଫ୍ ବେକିଂ ମୁଁ ତାକୁ ଟିକେ ତୱାରେ ଫ୍ରାଏ କରିଦେଲି, because ଏଥିରେ ଅଲରେଡ଼ି ଅଛି ମଇଦା ଆଉ ବଟର୍ ଅଛି, ତ କ୍ରିସ୍ପନେସଟା ତ ରହିବ ହିଁ। ତ ଟାଇମ୍ ୱେଷ୍ଟ ଜମା କରିବା କଥା ନାହିଁ, ତ ସ୍ମାର୍ଟ ଡିସିଜନଟା।
Good job. ଆପଣମାନଙ୍କର ସମୟ ହାତରେ ବହୁତ କମ୍ ଅଛି। 10 ମିନିଟ୍ ସମୟ ଅଛି। ସମସ୍ତଙ୍କର ପ୍ଲେଟିଂ ଷ୍ଟାର୍ଟ ହୋଇଯିବା କଥା। ଆମର ସମୟ ସରିଯାଇଛି। ଷ୍ଟାର୍ଟ କରିବା ଆମର ଆଜିର କାଉଣ୍ଟଡାଉନ୍। 10, 9, 8, 7, 6, 5, 4, 3, 2, 1। ହାତ ପଛକୁ, ହାତ ପଛକୁ କରନ୍ତୁ। କାଉଣ୍ଟରରୁ ସାଇଡ୍ ହେଇଯାଆନ୍ତୁ। ଆପଣଙ୍କର ଡିଶ୍ ଯାହା ହେଇଛି, ଏଇଟା ହିଁ ଆପଣଙ୍କର ଫାଇନାଲ ଡିଶ୍। ଏବେ ସେଇ ସମୟ ଆସିଯାଇଛି ଆପଣମାନଙ୍କ ଡିଶ୍ ଟେଷ୍ଟ କରିବାର। ସୋନାଲି, ନିଜ ଡିଶ୍ ନେଇ ଆସିବେ। ଆପଣ ବନେଇଛନ୍ତି ଚୁଡ଼ା ଘସା ଷ୍ଟଫ୍ଡ ରସଗୋଲା ଆଣ୍ଡ ମୁଁ ଯଦି ପ୍ଲେଟିଂ କହିବି, ଆପଣଙ୍କର ବେଷ୍ଟ ପ୍ଲେଟିଂ। ଯଦି ଗୋଟେ ଡିଶ୍କୁ ଦେଖିବି ଆଣ୍ଡ କହିବି, ତାହେଲେ ଯେମିତି ଦହି ହାଣ୍ଡି ଆମର କୃଷ୍ଣ ଢାଳି ଦେଇଥାନ୍ତି ଆଣ୍ଡ ଆପଣଙ୍କର ଡିଶ୍ ପଡ଼ିଯାଇଛି, ସେମିତି ହିଁ ଲାଗୁଛି। ଇଲ୍ୟୁଜନ୍ ଅଛି। ଟେଷ୍ଟ କରିବା?
Yes sir.
ଆପଣ ତା ସହିତ ଗୋଟେ କଦଳୀର ଇଏ ବି ଦେଇଛନ୍ତି।
ପାଚିଲା କଦଳୀର ସେଟା ଚିପ୍ସ ଅଛି।
ଓକେ, ମାନେ ଏତେ ଛୋଟ ରସଗୋଲା ଆଣ୍ଡ ତା ଭିତରେ ଚୁଡ଼ାର ଷ୍ଟଫିଂ।
ୟେସ୍।
ବହୁତ ବଢ଼ିଆ। ମତେ ଆପଣ ପୁରୀକୁ ନେଇଗଲେ।
Thank you.
ଏତେ ସୁନ୍ଦର ତା ମହକ, ପୁରୀର ସେଇ ଚୁଡ଼ା ଘସା, ଚୁଡ଼ା କଦମ୍ବା, ତୁଳସୀ ପତ୍ରର ସେଇ ଫ୍ଲେଭର ଆପଣଙ୍କ ଡିଶରେ ବହୁତ ଭଲ ଭାବରେ ଆସୁଛି।
Thank you sir.
Supriya, ନିଜ ଡିଶ୍ ନେଇ ଆସିବେ। ମତେ ଡରେଇବା ପାଇଁ ବୋଧେ ଇଞ୍ଜେକ୍ସନ ନେଇକି ଆସିଛ।
କ'ଣ ବନେଇଛ ଆଜି?
ବନେଇବାକୁ ତ ଟ୍ରାଏ କରୁଥିଲି କି ଲାଭା, ଲାଇକ୍ ଲାଭା ଟାଇପ୍ର ରସଗୋଲା, ତାକି ସେଇଟା କଟ୍ କଲେ ଲାଭା ବାହାରିବା ପାଇଁ, ବଟ୍ ସେଇଟା ହେଇପାରିଲାନି।
ଲାଭା ବାହାରିଲାନି?
ବାହାରି
ବଟ୍ କିଛି କଥା ନାହିଁ, ଲାଭା ନ ବାହାରିଲେ ବି ଆପଣଙ୍କର ଯେଉଁ ସସ୍ଟା ଅଛି ସେଟା ଆପଣଙ୍କର ରସଗୋଲାକୁ ସଫ୍ଟ କରିଦେଇପାରିବ। ଆଣ୍ଡ ଦେଖିପାରୁଛୁ କି ଆପଣ ପାଇନାପଲକୁ ୟୁଜ୍ କରିଛନ୍ତି।
ଆଜ୍ଞା ମ୍ୟାମ୍।
ତା ସହିତ ବହୁତ କୁସ୍ତି ଲଢ଼ିଲା ପରେ ଆପଣ ଫାଇନାଲି ପ୍ଲେଟିଂରେ ପାଇନାପଲକୁ ରଖିଛନ୍ତି ଯୋଉଥିରେ ତାର ଚୋପା ନାହିଁ। Thank you for that. Taste କରିବା ତାହେଲେ।
Yes ma'am.
Blue ପିର ଫ୍ଲାୱାର, ଯୋଉଟାକି ଆମର ଅପରାଜିତା ଫୁଲର ବନେଇଛନ୍ତି ଗୋଟେ ରସଗୋଲା, ତା ସହିତ ଦେଇଛନ୍ତି ଗୋଟେ ପାଇନାପଲ ଆଣ୍ଡ ମ୍ୟାଙ୍ଗୋର କମ୍ପୋଟ ବନେଇଛନ୍ତି। ଡିଶ୍କୁ ଦେଖିଲେ ମୁଁ କହିବି କି ଗୋଟେ ସୁନ୍ଦର ପ୍ଲେଟ୍, ବଟ୍ ଆଜିର ଯୋଉ ଭଳିଆ କମ୍ପ୍ଲେକ୍ସିଟି ଅଛି, ବହୁତ ପ୍ଲେଟିଂ ସିମ୍ପଲ୍ ହେଇଗଲା, ବଟ୍ ଟେଷ୍ଟ ବହୁତ ବଢ଼ିଆ ଆସିଛି।
Thank you ma'am.
ହୁଏତ ଲାଭା ବାହାରିନି, ବଟ୍ ଡିଶ୍ ସୁନ୍ଦର ହେଇଛି।
Thank you ma'am.
Shagufta ନିଜ ଡିଶ୍ ନେଇ ଆସିବେ। ଶାଗୁଫ୍ତା।
Yes, chef.
ଯେତେବେଳେ ବନଉଥିଲେ ଆପଣ ବହୁତ ସାରା ଏଲିମେଣ୍ଟର ନାଁ କହିଥିଲେ ଆଣ୍ଡ ମୁଁ କହିଲି ଗୋଟେ ଘଣ୍ଟା ସମୟ ଆପଣଙ୍କ ପାଇଁ ଏନଫ୍ ହବ କି ନାହିଁ?
Yes, chef.
And ଆପଣଙ୍କୁ ଲାଗୁଛି ଆପଣ ସବୁତକ ଏଲିମେଣ୍ଟ ଭଲ ଭାବରେ ବନେଇ ପାରିଛନ୍ତି?
Yes, chef, I have given my best. ମୋତେ ଲାଗୁଛି କି ସବୁ ଏଲିମେଣ୍ଟ ଯାହା ମୁଁ ଭାବିଥିଲି, ସବୁ ଜିନିଷ ପ୍ଲେଟ୍ରେ ମାନେ ଠିକ୍ ଟାଇମ୍ରେ ଜେଲ୍ଟା ବି ସେଟ୍ ହେଲା, ସଏଲ୍ ବି ସେଟ୍ ହେଲା, କଫି ଫ୍ଲେଭର ରସଗୋଲା ବାହାରିଲା, ଆଜ୍ ଟିକେ କ୍ରିସ୍ପ ଏଲିମେଣ୍ଟ ପାଇଁ କଫିର ଗୋଟେ ଟ୍ୟୁଲ୍ଟା ବି ଦେଇଛି। ଆଣ୍ଡ ତା ସହିତ ମାନେ ରସଗୋଲାରେ ଟିକେ ଶିରାଟା ଥାଏ, ତ ଫର୍ that ମୁଁ ଗୋଟେ ଆଜି ସ୍ଲରି ଟାଇପ୍ର ଗୋଟେ ବ୍ଲୁବେରୀର ଗୋଟେ କମ୍ପୋଟ୍ ଗୋଟେ ବନେଇଛି।
ଯଦି ଦେଖିବାକୁ ଯାଏ ତ କଫିର କଲର୍, ସଏଲ୍ର କଲର୍ ଆଣ୍ଡ ଆପଣଙ୍କ ଟୁଇଲ୍ର କଲର୍ ବ୍ରାଉନ୍ ଅଛି, ବଟ୍ ଡିଫରେଣ୍ଟ ବ୍ରାଉନ୍ ଅଛି, ଯୋଉଟାକି ପ୍ଲେଟ୍କୁ କମ୍ପ୍ଲିମେଣ୍ଟ କରୁଛି। ଆଣ୍ଡ ତା ସହିତ ଗୋଟେ ୟେଲୋର ସେଇ ହିଣ୍ଟ ବହୁତ ସୁନ୍ଦର ହେଇଛି।
Thank you, chef.
Test କରିବା ତାହେଲେ?
Yes, chef.
କାରଣ ଫାଇନାଲ ତ ଆମର ଟେଷ୍ଟ। ମୁଁ ରସଗୋଲାଟା କାଟିଲା କ୍ଷଣି ମୋତେ କଫିର ସେଇ ଯେଉଁ ସ୍ମେଲଟା ଆସିଗଲା, ମାନେ ଜଣାପଡ଼ୁଛି ଆପଣଙ୍କର କଫିରେ ବହୁତ ଭଲ ଭାବରେ ଇନଫ୍ୟୁଜ୍ ହେଇଛି।
Thank you, chef.
Rasgulla ବହୁତ ହି ସଫ୍ଟ ଅଛି।
Thank you.
ତା ସହିତ ସେ ଆମ୍ବର ଫ୍ରୁଟ୍ସ ଆଣ୍ଡ ସଏଲ୍ କମ୍ପ୍ଲିମେଣ୍ଟ କରୁଛି। କଫିଟା କୋଉଠି ନା କୋଉଠି ସେ ସ୍ମୋକି ଫ୍ଲେଭରଟା ଟିକେ ଅଧିକା ହେଇଯାଇଛି, ଅର୍ ଏଲ୍ସ ଡିଶ୍ ବହୁତ ସୁନ୍ଦର ହେଇଛି।
Thank you so much. Thank you so much.
Very innovative. Lalita ନିଜ ଡିଶ୍ ନେଇ ଆସିବେ। ରସଗୋଲାର ରସମ।
ରସମ ରସଗୋଲା।
ରସମ ରସଗୋଲା, ମାନେ ସେ ର ର ର ସେ ଯୋଉ ରାଇମଟା ଆସୁଛି, ସେତିକିରେ ମୋର ମନ ଭରି ଯାଉଛି। ମାନେ ଯଦି ମୁଁ କହିବି, ଆମର ଯୋଉ ରସଗୋଲାର ଚ୍ୟାଲେଞ୍ଜ ଭିତରେ ସେଭରି କେହି ବି କରିନଥିଲେ, ଲୁଣି ଜିନିଷ। ଆଉ ମୁଁ ଯଦି କହିବି, ମୁଁ ନିଜେ ବି ଏତିକି ଭାବି ପାରିନଥାନ୍ତି। ବହୁତ ସୁନ୍ଦର, very innovative idea.
Thank you, chef. Rasgulla first time ମୁଁ କରିଛି।
ରସଗୋଲା ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ହଁ।
କେବେ ଆଗରୁ ଘରେ ଟ୍ରାଏ କରିନାହାନ୍ତି?
ନା, ଆଣ୍ଡ ଏଥିରେ ବଡ଼ ରସଗୋଲା ଭିତରେ ଆଉ ଗୋଟେ ଷ୍ଟଫ୍ କରିଛି ରସଗୋଲା।
ବଡ଼ ରସଗୋଲା ଭିତରେ ଷ୍ଟଫ୍ ବି କରିଛନ୍ତି? ହଉ, ଦେଖିବା। ଏଇଟା ଆପଣ ଗୋଟେ
ବିରି ଡାଲି, ବୁଟ ଡାଲି ଆଉ ମଇଦାର ଗୋଟେ ଲାଭାସ ବନେଇଛି।
ବିରି ଡାଲି, ବୁଟ ଡାଲି, ମଇଦାର ଲଭାସ, ମାନେ ଆକ୍ଚୁଆଲ ଲଭାସ ଯୋଉଠି ହଉଥିବ ସେମାନେ ବି ଆସିକି ଆପଣଙ୍କଠୁ ରେସିପି ନେଇଯିବେ ଲାଗୁଛି। ବହୁତ ହି କ୍ରିସ୍ପି ହେଇଛି। ନହେଲେ ଗୋଟେ ରସମ ସହିତ ଟିକେ ଯଦି କିଛି କ୍ରିସ୍ପି ଖାଇବାର ବି ଅଛି ଆପଣଙ୍କୁ ଗରମ ଗରମ ରସମ ସହିତ। ଦେଖିବା ଆପଣ କ'ଣ ଷ୍ଟଫିଂ ଦେଇଛନ୍ତି। ଓକେ।
ହଳଦୀର ରସଗୋଲା ଉପରେ କଡ଼ି ପତ୍ତାର ରସଗୋଲା।
ଓ, ତାହେଲେ ଆପଣ ସରପ୍ରାଇଜ ଭିତରେ ସରପ୍ରାଇଜ ମତେ ଏଇଠି କରୁଛନ୍ତି। ସୋ ବେସିକାଲି ଆପଣ ଭିତରେ ଗୋଟେ ଫ୍ଲେଭର୍ଡ ରସଗୋଲା ଦେଇଛନ୍ତି, ତା ଉପରେ
କଡ଼ି ପତ୍ତା ରସଗୋଲା।
ଭେରସୁଙ୍ଗା ପତ୍ରର ଫ୍ଲେଭର୍ଡ ରସଗୋଲା ଦେଇଛନ୍ତି। ବହୁତ ସୁନ୍ଦର। ଆପଣ ଏଇ ଡିଶଟି କରି ମୋ ମନ ତ ଜିତିଲେ, ବଟ୍ କୋଉଠି ନା କୋଉଠି ମୋତେ ହରେଇ ବି ଦେଇଛନ୍ତି ମୋ ଇନୋଭେସନ ସ୍କିଲ୍ରେ।
Thank you so much.
ବହୁତ ସୁନ୍ଦର ହେଇଛି।
Thank you.
ରଖିଥିବେ ଡିଶ୍ଟି, ଡେଫିନେଟଲି ଖାଇବି।
Thank you.
Sahil ନିଜ ଡିଶ୍ ନେଇ ଆସିବେ। ରସଗୋଲାର ଗୋଟେ ଏକ୍ଲେୟର ବନେଇଛ, କହିବି ତ ରସଗୋଲାର ସେପ୍ ସହିତ ଖେଳିଛ।
Yes sir.
ତାର ଇନୋଭେସନ ସହିତ ଖେଳିଛ। କେତେ କନଫିଡେଣ୍ଟ ଅଛ?
ମ୍ୟାମ୍, ବହୁତ ଏଫର୍ଟ ଲାଗିଛି ଏଇଟା ଭାବିବା ପାଇଁ। ଏତେ କମ୍ ଟାଇମ୍ରେ ରସଗୋଲା ଗୋଟେ ଏତେ ଇନୋଭେଟିଭ୍ ଡିଶ୍ ଅଲରେଡ଼ି, ମାନେ ଏତେ ମାନେ ଓଡ଼ିଶାର ରେପ୍ରେଜେଣ୍ଟେସନ୍ କହିଲେ ଚଳିବ। କନଫିଡେଣ୍ଟ ତ ନିହାତି ଅଛି ଟେଷ୍ଟକୁ ନେଇକି, ବଟ୍ ଅଗେନ୍ ଆପଣଙ୍କୁ କେମିତି ଲାଗିବ, ହୋପ୍ ଫିଙ୍ଗର କ୍ରସ୍ଡ।
ଡେଫିନେଟଲି। ୟା ମଝିରେ ଯୋଉ
ଫିଲିଂଟା ଆକ୍ଚୁଆଲି ଅଛି ମିକ୍ସ ବେରିଜ୍, ମିକ୍ସ ନଟ୍ସ ଆଉ ପନିରକୁ ମୁଁ ଟିକେ ଆଜ୍ ବାଇଣ୍ଡିଂ ପାଇଁ ୟୁଜ୍ କରିଛି, ତ ଆପଣଙ୍କୁ ଟିକେ ହାଲକା ଖଟାର ହିଣ୍ଟ ଆସିବ। ଯେହେତୁ ଆମ ରସଗୋଲାଟା ଅଲରେଡ଼ି ମିଠା ଅଛି, ତ ଭିତର ଷ୍ଟଫିଂଟା ବି ମିଠା ହେଇଗଲେ ବହୁତ ଓଭର ପାୱାର ହେଇଯିବ, ମାନେ ମିଠା ମିଠା ମିଠା।
ଆଣ୍ଡ ଏଇଟା ତମର ହେଇଛି ଗେଣ୍ଡୁ ଫୁଲର ରସଗୋଲା।
ସୋ ମୋ ଡିଶ୍ର ନାଁ ମୁଁ ଦେଇଛି ଗେଣ୍ଡୁ ଗୋଲା।
ଡିଶ୍ର ନାଁ ଗେଣ୍ଡୁ ଗୋଲା। ମତେ ଲାଗୁଛି ଲାଷ୍ଟ ରାଉଣ୍ଡରେ ଚିଲିର ରାଉଣ୍ଡ କରିକି ତମେ ଚିଲି ସହିତ ବେଷ୍ଟ ଫ୍ରେଣ୍ଡ ହେଇଯାଇଛ। ସେଟା ମିଠା ଅଛି ଆଣ୍ଡ ଟିକେ ହିଣ୍ଟ ଅଫ୍ ଚିଲି ଅଛି, not much, ଯେତିକି ଡେଜର୍ଟରେ ରହିବା କଥା।
Not
ଆଣ୍ଡ ଏଇଟା ମୁଁ ଗୋଟେ ସୁନ୍ଦର ଜିନିଷଟେ ଦେଖିପାରୁଛି, ବହୁତ ହି ଟେକ୍ନିକାଲ। ଯଦି ଆପଣ ଠିକ୍ ସେ ନିଜର ସୁଗର ଠିକ୍ ଟାଇମ୍ରେ ଆପଣ ତାକୁ ବାହାର ନ କଲେ ଆପଣଙ୍କର ନା ହାର୍ଡ଼ ହେବ, ସେଟା ତରଳି ଯିବାର ଚାନ୍ସେସ୍ ରହେ। ବହୁତ ସୁନ୍ଦର ହେଇଛି ଗାର୍ନିଶ। ତୁମେ କନଫିଡେଣ୍ଟ ଅଛ ବୋଲି କହିଲ, ବଟ୍ ଟେଷ୍ଟ କରିଥିଲ?
Yes.
ମୁଁ ବି ବହୁତ କନଫିଡେଣ୍ଟ ଅଛି। ବହୁତ ହି ବଢ଼ିଆ ହେଇଛି।
Thank you so much.
ମନୋରଞ୍ଜନ ନିଜ ଡିଶ୍ ନେଇ ଆସିବେ। ମନୋରଞ୍ଜନ, ଓଡ଼ିଶାର ଶିରିଣୀ ବନେଇଛ, ତା ସହିତ ରସଗୋଲା। ମୁଁ ଯଦି କହିବି ଗୋଟିଏ ଡେଜର୍ଟ ଗ୍ଲାସ୍ ଅର୍ ସଣ୍ଡେ କହିପାରିବା, ବଟ୍ ଓଡ଼ିଶାର ଚିହ୍ନ ସହିତ। କୌଣସି ବି ରେଷ୍ଟୁରାଣ୍ଟରେ ସର୍ଭ କରିବା ପାଇଁ କହିବି, ଡେଫିନେଟଲି ଗୋଟେ ଏମିତି ଡିଶ୍ ହବ ଯୋଉଟା ମୁଁ ମୋ ରେଷ୍ଟୁରାଣ୍ଟରେ ସର୍ଭ କରିବାକୁ ଚାହିଁବି।
Thank you so much, ma'am.
ବହୁତ ସୁନ୍ଦର। ଆଣ୍ଡ ରସଗୋଲା, ଯୋଉଟାକି ମୋତେ ଟିକେ ଡର ଥିଲା କି ଆପଣଙ୍କର ଜିଞ୍ଜର ଆଣ୍ଡ ବ୍ଲାକ୍ ପେପରର ଫ୍ଲେଭର ଆସିବ କି ନାହିଁ, ଆସିଛି।
Thank you, ma'am.
Plating ତାକୁ ଗୋଟେ ସଣ୍ଡେର ରୂପ ଦେଇଛନ୍ତି, କିନ୍ତୁ ଆମର ଟ୍ରାଡିସନାଲ ରେସିପିସ୍।
Yes.
ବହୁତ ବଢ଼ିଆ ଇନୋଭେସନ, ବହୁତ ବଢ଼ିଆ ପ୍ଲେଟିଂ। ନେକ୍ସଟ ଟାଇମ୍ ସତ୍ୟନାରାୟଣ ପୂଜା କଲେ ତମକୁ ହିଁ ଡାକିବି। ସମସ୍ତ ଡିଶ୍ ମୁଁ ଏବେ ଟେଷ୍ଟ କରିସାରିଛି। ସତ କଥା କହିବାକୁ ଗଲେ ମୋ ମାଇଣ୍ଡ ଏବେ ବହୁତ ହି କନଫ୍ୟୁଜ୍ ଅଛି ଆଜିର ଇନୋଭେସନ୍ସ ଦେଖି। କିନ୍ତୁ ଆମକୁ ଖୋଜିବାକୁ ପଡ଼ିବ ଆମର ଜଣେ OmFed dish of the day. ତ ଆଜିର OmFed dish of the day goes to Sahil. ତା ପୂର୍ବରୁ ମୁଁ କହି ରଖେ, ଆଜି ଅଛି ଆମର ଏଲିମିନେସନ୍। ସମସ୍ତେ ଆଗକୁ ପଳେଇ ଆସିବେ। ଆଜି ଯେଉଁମାନେ ଏଲିମିନେଟ୍ ହେବାକୁ ଯାଉଛନ୍ତି ତାଙ୍କ ନାଁ ମୁଁ ନେବି। ଆପଣମାନଙ୍କର ଡିଶେସ୍ ଆଜି ଆପଣମାନଙ୍କୁ ବଞ୍ଚେଇ ଦେଇଛି, କିଛି ବି ଏଲିମିନେସନ୍ ହଉନାହିଁ। ଆପଣମାନଙ୍କ ଡିଶେସ୍ ଆଜି ତ କିଛି ମିଠା ବନେଇଲେ ଆଉ ନିଜ ସହିତ କିଛି ମିଠା ମିଠା ସ୍ମୃତିକୁ ବି ବନେଇଲେ। ତେବେ ଆମେ ଦେଖା ହେବା ଆଉ ଗୋଟିଏ ରାଉଣ୍ଡ ଆଉ କିଛି କଠିନ ଚ୍ୟାଲେଞ୍ଜେସ୍ ସହିତ। ସେଇ ପର୍ଯ୍ୟନ୍ତ ମୁଁ ସ୍ମୃତିଶ୍ରୀ ରହିଲି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।